ସଂପତ୍ତି ପାଇଁ ବାପାକୁ ବନ୍ଦୀ ବନାଇଲେ ପୁଅ ବୋହୂ। ପଡ଼ୋଶୀଙ୍କଠାରୁ ଖବର ପାଇ ପହଞ୍ଚିଲା ପୋଲିସ ଏବଂ ସିଡ଼ି ଲଗାଇ କଲା ଉଦ୍ଧାର। ବର୍ତ୍ତମାନ ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ସମ୍ପତ୍ତି ପାଇଁ ଅଲୋଡ଼ା ହୋଇଗଲା ବାପା। ସମ୍ପତ୍ତି ଲୋଭରେ ବାପାଙ୍କୁ ନିର୍ଯାତନା ଦେବାକୁ ପଛେଇଲେ ନାହିଁ ପୁଅ ବୋହୂ। ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ଜଣେ 75 ବର୍ଷ ବୃଦ୍ଧଙ୍କୁ ସମ୍ପତ୍ତି ହାତେଇବା ପାଇଁ ପୁଅ ବୋହୂ ଘରେ ବନ୍ଦ କରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଶେଷରେ ପଡ଼ୋଶୀଙ୍କଠାରୁ ଖବର ପାଇ ବୃଦ୍ଧଙ୍କୁ ଉଦ୍ଧାର କରିଛି ପୋଲିସ। ଆଉ ଏହି ଘଟଣା ସମାଜରେ ବାପ ପୁଅର ସମ୍ପର୍କ ଓ ବୟସ୍କ ବାପା ମାଙ୍କ ପ୍ରତି କେଉଁଭଳି ଆଚରଣ ହୋଇପାରେ, ତାର ଏକ କଳଙ୍କିତ ଚିତ୍ର ସାମ୍ନାକୁ ଆଣିଛି। ଆମେ ଶେଷରେ କହୁଛୁ, ମା ବାପା ହେଉଛନ୍ତି ଚଳନ୍ତି ଦେବତା। ଯଦି ମା ବାପାଙ୍କୁ ଏମିତି ହଇରାଣ କରିବ, ତୁମକୁ ଭଗବାନ କେବେ ବି କ୍ଷମା ଦେବେନି।
ଏବେ ବ୍ୟସ୍ତ ଖାଇଛ କ'ଣ?
4-5 ଦିନ ତଳେ ମୋ ପାଖକୁ ଦୁଇଟା ପିଲା ଗଲେ, କହିଲେ ଆପଣଙ୍କର ମୁନା ବାବୁ? ମୁଁ କହିଲି ହଁ। ନା, ଆପଣଙ୍କ ଶ୍ୱଶୁର ଏମିତି ଆସିଥିଲେ ବୁଲିବାକୁ ଗାଁରୁ, ଆଉ ତାଙ୍କ ଘରକୁ ଯାଇଥିଲେ ପୁଅ ଟିକେ ଦେଖିବାକୁ, ଆଉ ତାଙ୍କ ସାନ ପୁଅ ଆଉ ଲେଡ଼ିସ୍ ଜଣେ କିଏ ଭିତରେ ରଖିକି ତାଲା ପକେଇଦେଲେ। ମୁଁ ସେ କଥା କହିଲେ। ମୁଁ ସେଇଠୁ ଚିନ୍ତା କଲି, ମୁଁ କହିଲି ମୁଁ ତ ଏକା କିଛି କରିପାରିବିନି। ମୁଁ ବାଧ୍ୟ ହେଇକି ମୋର ପରିଚୟ ମୁଁ ଖୋଜିଲି ସାଙ୍ଗସାଥି ଥ୍ରୁରେ ଯେ ଜଣେ ସାରେ, ତାଙ୍କ ନାଁ ଶିବସୁନ୍ଦର ସ୍ୱାଇଁ, ତାଙ୍କୁ ଯାଇ କହିଲି ବିଷୟରେ।
ସ୍ୱାଇଁ।
କହିଲା ପରେ କହିଲେ ହଉ ଦେଖ, ମୁଁ ଚେଷ୍ଟା କରୁଛି, କେଉଁଟା ଠିକ୍ କେଉଁଟା ଭୁଲ।
କ'ଣ ହେଇଥିଲା ଆପଣଙ୍କ ବାପାଙ୍କର?
ବାପାଙ୍କୁ 5-6 ଦିନ ହେଲାଣି ପଳାଶୁଣିରେ ବାନ୍ଧି ବୁନ୍ଧିକି ରଖିକି ତାଙ୍କୁ ବାଡ଼େଇଛନ୍ତି। ବାଥରୁମରେ ତାଙ୍କୁ ବାନ୍ଧିକି ରଖିଛନ୍ତି।
କ'ଣ ପାଇଁ ବାନ୍ଧିକି ରଖିଥିଲେ?
ଘରଟାକୁ ତାଙ୍କ ନାଁରେ କରିବା ପାଇଁ, ସେ ଘର।
ମାନେ ଆପଣଙ୍କ ବାପାଙ୍କ ସମ୍ପତ୍ତି କି ସବୁ କିଏ କିଏ ରଖିଥିଲେ?
ବାପାଙ୍କ ସମ୍ପତ୍ତି ତାଙ୍କ ନାଁରେ କରିବା ପାଇଁ। ତା ମଝିଆ ପୁଅ ସନ୍ତୋଷ ସେଠୀ, ମନୋଜ ସେଠୀ, ତା ସ୍ତ୍ରୀ ପ୍ରିୟଙ୍କା ସେଠୀ, ଏ ତିନି ଜଣ ମିଶିକି ମୋ ବାପାଙ୍କୁ ସେ ଭିତରେ ବାନ୍ଧିକି।
ଆପଣ କେମିତି ଖବର ପାଇଲେ ସେ ବାନ୍ଧିକି ରଖିଥିଲେ?
ସେଠିକାର ଲୋକ ଜଣେ ଆମକୁ।